ସଞ୍ଜୟ ମହାନ୍ତି, ପରୀ ମୁଭି ପ୍ରଡ୍ୟୁସର। ପରୀ ନାଁକୁ ନେଇକି ଉଠିଥିବା ବିବାଦ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି, କିନ୍ତୁ ପରୀର କାହାଣୀ, ପରୀ ମୁଭିର କାହାଣୀ ବିଷୟରେ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ପରୀର ପରିବାର ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ପରୀ ସହିତ ଯାହା ଘଟିଥିଲା ଆଉ ପରୀ ର ଅଙ୍ଗ ତସ୍କରୀ ସହିତ ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ତ ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ସେଇ ନାଁଟାକୁ ନେଇକି ଏତେ ବିବାଦଟା ନ ହେବା ଦରକାର। ଯଦି ଭାବୁଛନ୍ତି ଯେ ଆମ କାହାଣୀ, ପରୀର କାହାଣୀ, ନୟାଗଡ଼ ପରୀ କାହାଣୀ ସହିତ କିଛି ସାମଞ୍ଜସ୍ୟ ଅଛି, ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ରିଲିଜ୍ ପୂର୍ବରୁ ଆସିକି ଥରେ ଦେଖିଯାଆନ୍ତୁ। ଆମେ ତ କହିବୁ ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକିନା ସେମାନେ ନିଜେ କମ୍ପ୍ଲେନ୍ କରୁଛନ୍ତି ଯେ ପରୀ ସହିତ ଅଙ୍ଗ ତସ୍କରୀର ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ସମ୍ପୂର୍ଣ୍ଣ। ଆମ କାହାଣୀ କ'ଣ ଅଛି, ଆମେ କେଉଁ ଆଙ୍ଗେଲରେ କରିଛୁ ପରୀର, ଆକ୍ଚୁଆଲି ଆମେ ବି ଆଉ ଗୋଟେ ଆୱାରନେସ୍ ବି ଏଥିରେ କରେଇଛୁ। ଯେଉଁମାନେ ଏସବୁ କାମ କରୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କ ସହିତ, ତାଙ୍କୁ କ'ଣ ଭଳିଆ ଦଣ୍ଡ ମିଳିବା ଦରକାର, ସେଟା ବି ଆଟଲିଷ୍ଟ ଦେଖିବା ଦରକାର। କ'ଣ ଦଣ୍ଡ ମିଳିଛି? ତାଙ୍କ ପରିବାର ଲୋକ କହୁଛନ୍ତି ଆମ କେସ୍ ଏବେ ଅଣ୍ଡର ଟ୍ରାଏଲ୍ ଅଛି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ, ତେଣୁ ତାଙ୍କୁ ନେଇକି କ'ଣ ପାଇଁ ମୁଭି ହେଇଛି? କିନ୍ତୁ ଏସବୁ ଶେଷରେ ମୁଁ କହିବି, କିଛି ବିଷୟବସ୍ତୁ ସମ୍ପୂର୍ଣ୍ଣ ନ ଜାଣିକି ଆପଣ ଏଇଭଳିଆ ଅଭିଯୋଗ କରିବାଟା ଭୁଲ। ଆପଣ ଯଦି ଲାଗୁଛି ପରୀ ଫିଲ୍ମର କାହାଣୀ ପରୀ, ନୟାଗଡ଼ ପରୀ ସହିତ କିଛି ଲିଙ୍କ ଅଛି, ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ରିଲିଜ୍ ପୂର୍ବରୁ ଯଦି ଚାହିଁବେ ଦେଖିବା ପାଇଁ, ଆପଣ ଆସିକି ଦେଖିପାରନ୍ତି। ଆଉ ତାପରେ ଆପଣ ଆପଣଙ୍କର ଅଭିଯୋଗ ରଖନ୍ତୁ ଯେ ଆମର କାହାଣୀ ସହିତ ଏଇଟା ସମ୍ପୂର୍ଣ୍ଣ ମିଶୁଛି ବା ସମ୍ପୂର୍ଣ୍ଣ ଅଲଗା। କେବଳ ନାଁଟାକୁ ନେଇକି ଏତେ ବିବାଦ କରିବା କଥା ନୁହଁ, ଏଇଟା ଠିକ୍ ନୁହଁ ଆକ୍ଚୁଆଲି। ଆଉ କାଲିକୁ ଆଉ କୌଣସି ଗୋଟେ ନାଁ ଦେଲେ ଆଉ କାଲିକୁ କିଏ ଆସିକି କିଏ ଗୋଟେ ସ୍ୱର ଉତ୍ତୋଳନ କରିବ, ଏ ନାଁରେ କ'ଣ ପାଇଁ ହେଲା, ସେ ନାଁରେ କ'ଣ ପାଇଁ ହେଲା। କିନ୍ତୁ ଦେଖିବା ଦରକାର ଫିଲ୍ମଟା କେଉଁ ବିଷୟବସ୍ତୁ ଉପରେ ହେଇଛି, ତା'ର କାହାଣୀ କ'ଣ ଅଛି, କାହାଣୀ ସହିତ ଆମର କିଛି ଲିଙ୍କ ଅଛି କି, ତା ନ ଜାଣିକି ଆପଣ କମ୍ପ୍ଲେନଟା କରିବାଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁକରି ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସିକି ଯଦି ଏଟାକୁ ଆଟଲିଷ୍ଟ UA certificate ଦେଇଛି ଆମର ଯିଏ ମୁଭିର ଯିଏ ହାୟର ଅଥରିଟି ସେନ୍ସର ବୋର୍ଡ଼, ସିଏ ଆମକୁ UA certificate ଦେଇଛି। ସିଏ ତ ବି କାହାଣୀଟାକୁ ଦେଖିଥିବେ, ସିଏ ବି ତ ନୟାଗଡ଼ ଷ୍ଟୋରି ବିଷୟରେ କିଛି ତ ଜାଣିଥିବେ, କାରଣ ନୟାଗଡ଼ ଷ୍ଟୋରିଟା ଏଟା ଛୋଟ ଷ୍ଟୋରି ନୁହଁ ଯେ କେହି ଜାଣିନାହାନ୍ତି। ଏଟା ବହୁତ ଦିନ ଧରି ଚାଲିଥିଲା, ବହୁତ ବଡ଼ କାହାଣୀ ଗୋଟେ, ଏଇଟା କହିବାକୁ ଗଲେ ବଡ଼ ଷ୍ଟୋରି। ତେଣୁ ଯେତେବେଳେ ସେନ୍ସର ବୋର୍ଡ଼ ଯିଏ ଫିଲ୍ମର ହାୟର ଅଥରିଟି, ସିଏ ଯଦି UA certificate ଦେଇପାରୁଛି, ତାହେଲେ ଆମେମାନେ କାହିଁକି ସେ ନାଁକୁ ନେଇକି ଏତେ ବିବାଦ କରିବା? ମୁଁ ଭାବୁଛି ବିବାଦ ନ କରିକି ଆପଣ ଆସିକି ଯଦି ବି ତାପରେ ବି ଆପଣଙ୍କର ମନରେ କିଛି ସନ୍ଦେହ ରହୁଛି, ରିଲିଜ୍ ପୂର୍ବରୁ ଆସିକି ଆପଣ ଗୋଟେ ଥର ଦେଖିଯିବା ପାଇଁ ମୁଁ ବି ନିବେଦନ କରିବି। ତାପରେ ଆପଣ ଆପଣଙ୍କର ମତ ରଖନ୍ତୁ ଯେ ପରୀ ନାଁଟି ଉଚିତ ନା ଅନୁଚିତ। ନା, ପରୀର ବାପା ମା ଆମ ସହିତ କୌଣସି ପ୍ରକାର ଡାଇରେକ୍ଟ ଯୋଗାଯୋଗ କରିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେ ବହୁତ ପ୍ରକାର ଆଲିଗେସନ୍ ଆମ ଇଣ୍ଡଷ୍ଟ୍ରିକୁ ନେଇକି କରୁଛନ୍ତି, ପରୀ ମୁଭିକୁ ନେଇକି କରୁଛନ୍ତି, ପରୀ ନାଁକୁ ନେଇକି କରୁଛନ୍ତି। କିନ୍ତୁ ପରୀ ତ ରିଲିଜ୍ ହେଇନି, ପରୀର କାହାଣୀ ବିଷୟରେ ବି ସେ କିଛି ଜାଣିନାହାନ୍ତି। କେମିତି କହିପାରୁଛନ୍ତି ଯେ ପରୀ କାହାଣୀ ସହିତ ଆମର ସାମଞ୍ଜସ୍ୟ ଅଛି? ପରୀ ନାଁଟାକୁ ନେଇକି ବହୁତ କଦର୍ପ ପରିବେଷଣ କରିଛନ୍ତି। କିନ୍ତୁ କାଲିକୁ ଆଉ ଯଦି କିଛି ନାଁ ଦିଆକି କରାଯାଏ, ଆଉ କିଏ ତ ସ୍ୱର ଉତ୍ତୋଳନ କରିବ। ରାଣୀ କିଏ ରାଣୀ ନାଁକୁ କହିଲେ ସିଏ ବି କହିବ ମୋ ଭଉଣୀ ନାଁ ରାଣୀ, ମୋ ସ୍ତ୍ରୀ ନାଁ ରାଣୀ, ତୁମେ ରାଣୀ ନାଁ କାହିଁ କଲ? ଅପ୍ସରା ବି କିଏ ଗୋଟେ କହିଲେ କହିବ କାହିଁ ଅପ୍ସରା ନାଁକୁ କରି କାହିଁ କଲ? ଲକ୍ଷ୍ମୀ ଦେଲେ କିଏ କହିବ ଠାକୁରଙ୍କ ନାଁରେ କ'ଣ ପାଇଁ ମୁଭି କଲ? ସେଇଟା ତ କିଛି ସେମିତି କିଛି ଗୋଟେ ବିଷୟ ନୁହଁ, ଏତେ ଯୁକ୍ତି କରିବାର ବିଷୟ ନୁହଁ। ତେଣୁ ପରୀ, ନୟାଗଡ଼ ପରୀ ସମ୍ପୂର୍ଣ୍ଣ ଅଲଗା, ଆମ ପରୀ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣଙ୍କୁ ନିବେଦନ, ପରୀ ନାଁକୁ ନେଇକି ଏତେ ବିବାଦ ନ କରିବାଟା।